ଏପଟେ ଜଗତସିଂହପୁର। ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆଜି ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କଲି। ତ ଆମେ ଯାଉଛୁ ହେଲା ଜଗତସିଂହପୁର। ମୋ ନାଁ ଅଛି, ମୁଁ ଜାଣିପାରୁଥିବେ, ମୁଁ ଅଛି ନା ଜଗତସିଂହପୁରରେ। ଆମର କହିବାକୁ ଗଲେ ମାନେ ମୋ ଶ୍ୱଶୁର ଘର, ଆଉ ମୁଁ ସେଇଠି ଅଛି। ଗାଡ଼ି ଡ୍ରାଇଭ୍ କରୁଛନ୍ତି ମ୍ୟାଡ଼ାମ୍ ଆମର। ତ ଗୋନୁ ଆମର ଡ୍ରାଇଭିଂ କରୁଛନ୍ତି, ଦେଖନ୍ତୁ କେମିତି ସୁନ୍ଦର ଭାବରେ। ନା କ'ଣ ଧୀରେ ଧୀରେ ଚଲେଇବ ହେଲା। ଆଗେଇ ନା ପୁରା। Way to Tirtol ନା ତାରତୋଲ ଏଇଟା ନା ଏଟା ତାରତୋଲ, ଆবার ତିର୍ତୋଲ ନା। ମାଛ ଧର ନା ଗାଧଉଛନ୍ତି। ଆଜିର ପାଗଟା ବି ବହୁତ ଭଲ ଲାଗୁଛି, ବେଶୀ ଖରା ବି ହଉନି ଏପଟେ। ଷ୍ଟଲ୍ ଥାଉ, ଲାଗିଥାଉ। ବର୍ତ୍ତମାନ ମ୍ୟାଡ଼ାମଙ୍କର ଇଚ୍ଛା ହେଲା ସପିଂ କରିବାକୁ, ସେଥିପାଇଁ ଜଗତସିଂହପୁର ସପିଂ କରିବାକୁ। ଦେଖିବା କ'ଣ କିଣାକିଣି କରୁଛନ୍ତି, କେତେ ବଜେଟ୍। ତିର୍ତ୍ତୋଲ ଏଇନା ବର୍ତ୍ତମାନ ପହଞ୍ଚିଗଲୁ। ତିର୍ତ୍ତୋଲ ପରେ ଆମେ ତିର୍ତ୍ତୋଲ ଦେଇକି ଯିବୁ, ତିର୍ତ୍ତୋଲ ପରେ ଜଗତସିଂହପୁର ପଡ଼ିବ। ତ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ବ୍ଲଗ୍କୁ, ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଧୀରେ ଧୀରେ ଖରା କ'ଣ ଏତେ ବଢ଼ିଗଲାଣି କି ଆଉ? ଆମେ ଭାବୁଥିଲୁ ଖରା ହେବନି ବେଶୀ ବୋଲି, ଦେଖିଲା ବେଳକୁ ବେଶୀ ଖରା ବି ହେଲାଣି, ବଢ଼ିଲାଣି। ଟାଇମ୍ ମାନେ କେତେ ହେଲା? ଟାଇମ୍ ମାନେ 10:30 ହେଲା। 10:30ରୁ ଆଉ ଗାଇସ୍ ଦେଖିପାରୁଥିବେ ପୁରା ଖରା ହେଉଛି। ଆଉ ତ ଗାଇସ୍, ମାନେ ବର୍ତ୍ତମାନ ଆମେ ଜୟପୁରଟେ ହେଇଗଲୁ। ଆଉ ପରେ ଲାଷ୍ଟ ଜଗତସିଂହପୁର। ଚलो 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 ଚलो, ଜଲ୍ଦି ଚलो, ଜଲ୍ଦି ଚलो। ତ ଗାଇସ୍, ଜୟପୁର ହେଇଗଲା ଆମର ଏଠି ଜୟପୁର, ଏପଟେ ଜଗତସିଂହପୁର, ଏପଟେ କଟକ। ଆଉ ଜଗତସିଂହପୁର ଆମେ ଯାଉଛେ ନା। ଦୌଡ଼ିଲ, ମୁଁ ଚଲାଉଛି, ତମେ ରହିଥାଅ, ମୁଁ ଚଲାଉଛି, ଦିଅ।
ତ ଫାଇନାଲି ଆମେ ଜଗତସିଂହପୁର ନା ଏଇଟା?
ନା, ପୁରା ଆମେରିକା ମାଇକ୍।
ଏଇଟା ଆମେରିକା, ଆମେ ପହଞ୍ଚିଗଲୁ।
କୋଉଠି ଜଗତସିଂହପୁର ହେଲା ମ୍ୟାଡ଼ାମ?
ହେଇନି ନା। ଏ ବ୍ରିଜ ତ ଦେଖିଥିବେ, ଅଧା ହଉଛି। ଆପଣମାନେ ତ କେବେ ଦେଖିନଥିବେ, ଦେଖିଦିଅନ୍ତୁ।
ବ୍ଲଗ ଏମିତି କରନ୍ତି?
ମୁଁ ଯେମିତି କରିବା ତ ମୁଁ କରୁଛି। ତ ହେ ଗାଇସ୍, ଫାଇନାଲି ଆମେ ରାହାମାଠୁ ଜଗତସିଂହପୁରରେ ଥିବା ସେ ଭୂତବଙ୍ଗଳା ସାଇଡ଼ରେ ଆସି ପହଞ୍ଚିଗଲୁ। ତ ଏବେ ତ ଏଇଟା ମାନେ ଏତେ ବି ଖାଲି ନାହିଁ, ଆଗରୁ ଖାଲି ମାନେ ଫାଷ୍ଟ ଫାଷ୍ଟ ତ ଥିଲା, ଏବେ ଆଉ ଏତେ ନା। ତ ଗାଇସ୍, ଆମେ ଜଗତସିଂହପୁରରେ ପହଞ୍ଚିଗଲୁ। ତ ସବୁବେଳେ ଏଇ ଲୋକଟା ମୋ ମୁଣ୍ଡ ବହୁତ ଖାଉଛନ୍ତି ଏବଂ ୟାଙ୍କ ସହିତ ମୋର ଏତେ ଜୋର ଝଗଡ଼ା ହୋଇଛି ଯେ କହିବାର କଥା ନୁହେଁ। ଏତିକି ଟିକେ ଗାଇସ୍ କମେଣ୍ଟରେ କହିବେ କ'ଣ ପାଇଁ ଝଗଡ଼ା ହେଉଛି।
ତ କଣ ଦହିବରା ହେଇଛି? ତୋ ମୁଣ୍ଡ କଣ ଦହିବରା ହେଇଥିବ, ସବୁଦିନ ଖାଇବି?
ହଁ, ସବୁବେଳେ ଆମର ଝଗଡ଼ା ଭାଇ, ଏନି ଟାଇମ୍, ଏନି ଟାଇମ୍।
24 ଘଣ୍ଟାରୁ ମାନେ 24 ଆୱାର୍ସ ନା?
ହୁଁ, ତମେ ଜଣେ କହିବାକୁ ଗଲେ କ'ଣ ଆମର ମାସ ସାରା ଆମର ଝଗଡ଼ା ହଉଛି।
ମୁଁ କରେନି ତ, ତମେ ହିଁ କର।
କୋଉ ଦିନ ଗୋଟେ ଶାନ୍ତି ବି ନାହିଁ।
ମାସ ସାରା ତମେ ହିଁ ଝଗଡ଼ା କର ହେଲା।
ମୁଁ କାଇଁ ଝଗଡ଼ା, ତମେ କରୁଛ ଝଗଡ଼ା।
ଜଗତସିଂହପୁର ଆପଣମାନେ କେବେ ଦେଖିନଥିବେ।
ତ ଗାଇସ୍, ଜଗତସିଂହପୁର ଦେଖନ୍ତୁ, ନୂଆ ନୂଆ ଦେଖନ୍ତୁ। ତମେ ତ କେହି ଦେଖିନଥିବେ, ଆମେ ତ ଦେଖୁଛୁ ସବୁବେଳେ। ଆଉ କଣ?
ଆମ ଘର ଯାଇ ଜଗତସିଂହପୁର ତ, ରାଣୀତଳ ଗାଁରେ ରହୁଛନ୍ତି ରାହାମାରେ।
ହଁ, ତ ଏତେ ବାଟରୁ ଆଇଲି ନା ନାଇଁ ଏଯାଏ?
ତଳମଳା ତମେ କହୁଥିଲ।
କୋଉଠି ଲେଖା ହେଇଛି ରାହାମାଠୁ ରାହାମା ବାଲା ଲୋକମାନେ ଜଗତସିଂହପୁର ଆସିପାରିବେନି?
ଲେଖା ହେଇନି, ମୁଁ ଲେଖିଦେଇ ଆସିବି।
ହଁ, ଲେଖିଦେଇ ଆସିବ। ତମେ ଲେଖିଦେଇ ହେଲେ ଆମେ
ଏ ପାଇପ୍ ରେଡି।
ଆମେ ଯାଉଛୁ କିଛି ଗୋଟେ ଖାଇବୁ। ଖାଇସାରିଲା ପରେ ବାକିର ବ୍ଲଗ୍ ଆମେ ତମକୁ
ସେୟାର କରିବି।
ସେୟାର କରିବୁ ପରେ।
କଣ୍ଟିନ୍ୟୁ ବ୍ଲଗ୍ କରିଥାଅ।
ହଁ।
କଣ ଗାଡ଼ି ଉଡ଼ିଗଲା?
ଆଉ ଗାଡ଼ି ଗାଡ଼ି ସହିତ ମୁଁ ବି ଉଡ଼ିଗଲି।
ମଉସା ଧୀରେ। ବାପଟେ ଯାଉଛି।
ୟେସ୍, ବାପଟେ।
ଗଲା।
ଭାଇ, ସବୁ ମେଡ଼ିକାଲକୁ ଆସିବ, ଏଇ ଜଗତସିଂହପୁର ମେଡ଼ିକାଲକୁ ଆସିବନି, କାହିଁକିନା ମୋ ଭାଉଜ ଜଣ ପ୍ରେଗନେଣ୍ଟ ଥିଲେ, ତାଙ୍କର ପ୍ରେଗନେନ୍ସି ପାଇଁ ଆସିଥିଲେ, ହେଲେ ତାଙ୍କୁ ଯିବୁନୁ ମାରିକି ଥୋଇଦେଲେ।
ଗଲା ଆଉ କାମ ସଇଲା।
ହଁ, ସିଜରିଂରେ କ'ଣ ପ୍ରୋବ୍ଲେମ୍ କରିଥିଲେ ଯେ ତାଙ୍କ ଡେଥ୍।
ତ ଗାଇସ୍, ଆମେ ଆସିଥିଲୁ ଠେକୁଆ ନେବାକୁ। ପଛରେ ଠେକୁଆ ଅଛି ନା ନାହିଁ? ନାହିଁ ଠେକୁଆ ବା। ଶୁଆ କେତେ ଭଲ ଦେଖାଯାଉଛନ୍ତି। ତ ଗାଇସ୍, ଠେକୁଆ ମିଳିଲାନି, ମ୍ୟାଡ଼ାମଙ୍କ ମନ ଦୁଃଖ। ତ ଆଉ କୋଉଠି ଏଠି ଜଗତସିଂହପୁର ମିଳିବନି? ଆଉ କୋଉଠି ମିଳିବନି? ଆଉ ରାହାମା ଏଇଟା ଅଛି।
ଟିକେ ଅଧିକ ଟଙ୍କା କହୁଛି। 400 300 ଭଳିଆ, 400 300 ଭଳିଆ କହୁଛନ୍ତି।
ମୋ ସୁ ଦେଖିବା ନେବା ପାଇଁ।
ହୁଁ।
ବ୍ଲଗରେ କହୁନ, ଏଇଠି କୋଉଠି ସୁ ଫୁ ମିଳିବ ଯେ?
କେଜାଣି, ମୁଁ ଜାଣିନି।
ଏଡ଼େ ବଡ଼ ମାର୍କେଟ ତମେ ଜାଣିନ?
ତ ଗାଇସ୍, ଆମେ ସିନା ଏତେ ବାଟ ଆସିଲୁ, ବଟ୍ ଆମକୁ ନା ସୁ ମିଳିଲା ନା ଠେକୁଆ ମିଳିଲା ନା କିଛି ବି ମିଳିଲାନି। ତ ମନ ଦୁଃଖ କରିକି ରିଟର୍ନ ଯିବା କଥା ଆଉ।
ଦେଖିବା ବାଟରେ ଆମର ଏଠି ତିର୍ତ୍ତୋଲ ରାହାମାରେ ମିଳିଲା।
ଏତେ ବାଟ ବୁଲି ବୁଲିକି ଆସିଲୁ, ହେଲେ ତ କିଛି ଲାଭ ହେଲାନି। ଆମ ମନ ପସନ୍ଦ ଜିନିଷ ତ ଆମକୁ ମିଳିଲା ହିଁ ନାହିଁ, ଆଉ ଆମେ କଣ କରିବୁ?
ଆଉ ତେଲ ପୋଡ଼ା ଆଉ।
ବାସ୍ ତେଲ ପକେଇବୁ ଆଉ ବୁଲିବୁ, ଆଉ କ'ଣ?
ଆଉ
ଆଉ କିଛି।
Waste of money. ତ ଗାଇସ୍, ତା ଜଗତସିଂହପୁର ତା କିଛି ଲାଭ ହେଲାନି, ଖାଲି ତେଲ ପୋଡ଼ା ହେଲା। ନହେଲେ ଆମେ ଯେଉଁ କାମରେ ଯାଇଛୁ ସେ କାମ ବି ହେଲାନି। ଠେକୁଆ ମିଳିଲା ନା ସୁ କିଛି ମିଳିଲାନି। ମାନେ ମିଳିଲା, ମାନେ ଆମେ ଯେଉଁ ଟାଇପ୍ର ଖୋଜୁଛୁ ସେ ଟାଇପ୍ର ମିଳିଲାନି। ମୁଁ ଭାବୁଛି ଭୁବନେଶ୍ୱର ଯିବ ଯଦି ଭୁବନେଶ୍ୱରରେ ମିଳିଯିବ, ଆଜି ତ କହୁଛନ୍ତି ମିଳିଯିବ, ମୁଁ ଜାଣିଛି ଆରାମସେ। ମ୍ୟାଡ଼ାମ୍ ଖାଲି କହିଲେ ଆମେ ଜଗତସିଂହପୁରରେ ମିଳିଯିବ, ଦେଖିଲା କିଛି ମିଳିଲାନି। ତ ଆମେ ଯାଉଛୁ ଆମର ତିର୍ତ୍ତୋଲ ପାଖରେ ତ ମିଳିଲା, ମିଳିଲା ପରେ ନହେଲେ ଏକାଥରେ ଘରକୁ ଯିବୁ। ମ୍ୟାଡ଼ାମ୍ ସପିଂ କରିଦେଲେ ତାଙ୍କର, ଆମେ ଯାଉଛୁ ଘରକୁ। ବର୍ତ୍ତମାନ ଆମେ ଯାଇଥିଲୁ ଯେଉଁ ମାର୍କେଟ ବଜାର ଯାଇଥିଲୁ, ଏଠି ବହୁତ ଗରମ ହେଉଛି ନା। ଗାଇସ୍, ଏବେ ଆମେ ଘରକୁ ଯାଉଛୁ। ବର୍ତ୍ତମାନ ଆମେ ସବୁ ବୁଲାବୁଲି ସରିଗଲା ଆମର, ସପିଂ ବି ସରିଗଲା, ତ ଆମେ ଘରକୁ ଯାଉଛୁ।
ବେକାର ଆମେ ଆସିଲୁ, ଆଉ କିଛି କାମ ନାହିଁ ଆମର, ଖାଲି ପଇସା ୱେଷ୍ଟ।
କ'ଣ?
ବେକାର ଆସିଲୁ, କିଛି ଲାଭ ହେଲାନି।
ଲାଭ ହେଲାନି? କ'ଣ ଲାଭ ହେଲାନି?
ଗାଇସ୍, ରାହାମା ବ୍ରିଜ ଦେଖିଦିଅନ୍ତୁ, ଆପଣମାନେ ଦେଖିନଥିବେ।
ରାହାମା ବ୍ରିଜ ଆପଣ ଦେଖାଉଛି, ଦେଖିଦିଅନ୍ତୁ ରାହାମା ବ୍ରିଜ। ଏଇ ବୋଟଲଟା କେମିତି ଲାଗୁଛି ସାଙ୍ଗମାନେ? ଭଲ ଅଛି ନା? ଭଲ ଅଛି ମୋତେ କମେଣ୍ଟରେ କହିବେ। ଗାଇସ୍, ଏଇଟା